ଜୋଇଁ ଫୋନ୍ କରିଥିଲେ ପୁଅକୁ, ପୁଅ ମୋତେ ଜଣେଇଲା।
ଆପଣ ସନ୍ଦେହ କରୁଛନ୍ତି? ଝିଅ ତ ମରିସାରିଲାଣି।
ସନ୍ଦେହ ତ ମୁଁ ସେଟା ଜାଣିପାରୁନି, ସେଟା ପୋଲିସର କାମ। ପୋଲିସ ଯାହା କରିକି ଇନଭେଷ୍ଟିଗେସନ୍ କରିକି ବାହାର କରିବେ ଟ୍ରୁଥଟା।
ସ୍ୱାମୀ ସ୍ତ୍ରୀ ଭିତରେ ଭଲ ଥିଲା ସମ୍ପର୍କ?
ମଝିରେ ମଝିରେ ଅସୁବିଧା ହୁଏ, ଅସୁବିଧା ଗଣ୍ଡଗୋଳ ଟିକେ ହୁଏ, ମାନେ ରାଗ ରୋଷ।
ଇଏ ରାତିରେ ଡେରି
ଲେଟ୍ ନାଇଟ୍ରେ ଫେରନ୍ତି, ଡ୍ରିଙ୍କସ୍ କରିକି ଫେରନ୍ତି।
ଝିଅ କେବେ କିଛି ଆପଣଙ୍କୁ କହୁଥିଲେ ଆପଣଙ୍କୁ?
କେଉଁଟା?
ଝିଅ କୌଣସି ଖବର?
ନା, ଏ ବାବଦରେ କିଛି କହିନି। ସେଇ ନିଶା ସେବନ ଆମର ସେଠି ବି ଯାଇକି ଥରେ ଅଧେ ସେ ସେଇଭଳି ବାନ୍ତି ଫାନ୍ତି କରିକି ଅପଦସ୍ଥ କରିଛନ୍ତି। ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ଆଉ ଶ୍ୱଶୁର ଘର ଗାଁରେ ଯାଇକି ଏମିତି କରିବାଟା
ଝିଅ କେବେ ମାନସିକ ଚାପରେ ଥିବା କଥା ଆମେ
ମାନସିକ ଚାପ ଏଇଥିପାଇଁ ହେବ, ମାନସିକ ଚାପ।
ସ୍ୱାମୀ ପାଇଁ।
ସ୍ୱାମୀ ଏଇଭଳି, ଅଭାବ ନାହିଁ, ଦୁଇ ଜଣ ଯାକ ଆସିଷ୍ଟାଣ୍ଟ ପ୍ରଫେସର, ଦୁଇ ଜଣ ଯାକ ଭଲ ଦରମା ପାଉଛନ୍ତି, କିନ୍ତୁ ବେଶୀ ପଇସା ହେଲେ ଯାହା ହୁଏ ଜଇଁ ଅବାଟରେ ଚାଲେ। ହଁ।
ଆଚ୍ଛା, ସ୍ୱାମୀ କହୁଛନ୍ତି ଯେ ପୁଅ ପାଇଁ ସେ ମାନସିକ ଚାପରେ ଥିଲେ।
ନା, ଏମାନେ ତ କେହି କେବେ ପୁଅର ଡେଭଲପମେଣ୍ଟ ପାଇଁ କାମ କରିନାହାନ୍ତି କି ଇମ୍ପ୍ରୁଭମେଣ୍ଟ ପାଇଁ କାମ କରିନାହାନ୍ତି, ସବୁବେଳେ ସେଇ ଲାଗିଥାଏ। ତାକୁ ଟୋଟାଲି ଅବନର୍ମାଲ ପିଲାଟା, ତାର ସ୍ପିଚ୍ ନାହିଁ। ତାକୁ ବହୁତ ଚେଷ୍ଟା କରିକି ସେ ଟିକିଏ ସ୍ପିଚ୍ ଆଣିଛି, କ୍ଲିଅର୍ ହେଉନି, ତେବେ ବି ସିଏ ୟୁନାଇଟେଡ଼ DAV ସ୍କୁଲରେ ଆଡ଼ମିସନ୍ ହେଇଛି, ପଢ଼ୁଛି, ଏକ୍ଜାମ୍ ଦେଉଛି, ଆଉ ପ୍ରତି ଇଏରେ ଭାଗ ନେଉଛି, ଯାହା କିଛି ସେମାନେ ଦେଉଛନ୍ତି ପ୍ରୋଜେକ୍ଟ ସେସବୁ କରୁଛି। ସେଗୁଡ଼ାକ ତା ମାଆର ଗାଇଡ଼େନ୍ସରେ ଥିଲା। ଏମାନେ ତାକୁ ଖୁଆଇ ବି ପାରନ୍ତିନି, ଆଉ ଅନ୍ୟ କଥା ଛାଡ଼ନ୍ତୁ।
ଆପଣ ଉଚିତ ତଦନ୍ତ ଦାବି କରିବେ?
ନିଶ୍ଚୟ।
କ'ଣ ଦାବି କରିବେ?
ଉଚିତ ତଦନ୍ତ ହେଇକି ସତ୍ୟାସତ୍ୟ ବାହାରୁ ଏ।
କାହିଁକି ଆତ୍ମହତ୍ୟା?
ହଁ, ଆତ୍ମହତ୍ୟାର କାରଣ କ'ଣ? ଆତ୍ମହତ୍ୟା କି ହତ୍ୟା କି କ'ଣ, ଯାହା ପୋଲିସ।
ଏମିତି ବି ହେଇପାରେ, ମାରିକି ଟଙ୍ଗେଇ ଦେଇକି ପୋଲିସ।
ଆପଣଙ୍କୁ ଫୋନ୍ କରାଗଲା, ଯୋଉ ଜଣାଗଲା, କ'ଣ ସବୁ କୁହାଗଲା?
ସେଇଟା ତ। ମୋତେ ତ ଫୋନ୍ କରିନାହିଁ, ସେ ପୁଅକୁ ଫୋନ୍ କରିଥିଲେ। ପୁଅକୁ ଫୋନ୍ କରିକି କହିଥିଲେ। ତାପରେ ମୋର ତ ବିଶ୍ୱାସ ହେଲାନି, କାରଣ ମୁଁ କଥା ହେଇଛି ତାଙ୍କ ସାଙ୍ଗରେ 38 ମିନିଟ୍। 8ଟା 5ରେ ମୁଁ ଫୋନ୍ ରଖିଲି, ସେ ପର୍ଯ୍ୟନ୍ତ ସେ ନର୍ମାଲ୍ ଥିଲା ପୁରା। ଘରୋଇ କଥା ଆମର, କ'ଣ ଅସୁବିଧା ସୁବିଧା ଏଇଗୁଡ଼ାକ ଚାଲିଥିଲା। ତାପରେ ଫୋନ୍ ରଖିବା ପରେ କ'ଣ ହେଇଛି ତାଙ୍କର, ଇଏ ତ କହୁଛନ୍ତି ସେ ଗେଟ୍ ଚାବି ପକାଇ ଦେଇଥିଲେ। ଗେଟ୍ ଡେଇଁକି ମୁଁ ଗଲି, ଦେଖିଲା ବେଳକୁ ଏମିତି ଝୁଲୁଥିଲେ। ଯାହା ବି ହଉ, ଆଉ କ'ଣ କରିବ।